ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 1/8/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ 6:45ରୁ 8:15 ଶାରୀରିକ ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ରହିଛି ଯୋଗ ଓ ବ୍ୟାୟାମର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବେ। 8:15ରୁ 8:25 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 8:25ରୁ 9:10 ଗଣିତ ପାଠ 4। ପ୍ରସଙ୍ଗ ରହିଛି ଛୁଟିରେ ଆଈ ମାଆଙ୍କ ଘର। ପ୍ରତ୍ୟାଶିତ ଫଳାଫଳ ରହିଛି ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି M303। Aditi ସୋପାନରେ you ଆକୃତିରେ ଠିଆ କରାଇ 9 ମଧ୍ୟରେ ଏକ ସଂଖ୍ୟା କହିବି। ପିଲାଟି ଅନ୍ୟ ଏକ ସଂଖ୍ୟା କହିବ, ଯେପରି ଦୁଇଟି ସଂଖ୍ୟାର ସମଷ୍ଟି 9 ହେବ। ଗୋଲାକାରରେ ଠିଆ କରିଦେବା। ଆମେ ଯେଉଁ ପିଲା ପାଖକୁ ଯାଇ ଗୋଟିଏ ସଂଖ୍ୟା କହିବି, ଧର 5 କହିବି, ସେ ପିଲାଟି 4 କହିବ, ଯେମିତି ଦୁଇଟା ସଂଖ୍ୟା ମିଶିକି 9 ହେଉଥିବ। ଏଇଭଳି ଖେଳଟି ପରିଚାଳନା କରିବା। ବୋଧ ସୋପାନରେ ଗଣିତ ବହିର 29 ପୃଷ୍ଠାର ଗପଟି ଚିତ୍ର ଦେଖାଇ କହିବି। ଅଭ୍ୟାସ ସୋପାନରେ ବସ୍ତୁ ମାଧ୍ୟମରେ ଯୋଗ ଶିଖାଇବି। ପ୍ରୟୋଗ ସୋପାନରେ 29 ପୃଷ୍ଠାର ସାରଣୀ ପୂରଣ କରାଇବି। ପ୍ରସାର ଯୋଗ କର, ଘରକୁ ଗୃହ କାର୍ଯ୍ୟ ଦେଇଦେବା କିଛି ଯୋଗ କରିବା ପାଇଁ, ସେମାନେ ବିଭିନ୍ନ ବସ୍ତୁ ବ୍ୟବହାର କରି ଯୋଗ କରି ଆଣିବେ। ଏଥିପାଇଁ TLM ରହିଛି ମଞ୍ଜି, ତା ସହିତ ଜିକେ କିଟ୍ର ସାମଗ୍ରୀ। ଚତୁର୍ଥ ପିରିୟଡ଼ 9:10ରୁ 9:55 କଳା ଶିକ୍ଷା। କାଗଜରେ ଝାଲର ତିଆରି କରିପାରିବେ। ଅଦିତି ସୋପାନରେ ରହିଛି ତୁମେ କେଉଁ କେଉଁ ପର୍ବରେ ବିଦ୍ୟାଳୟରେ ଝାଲର ଲଗାଅ। ବୋଧ ସୋପାନରେ ଝାଲର କାଟିବାର ସୋପାନ ଗୁଡ଼ିକ କହିବି। ଆମର ଯେଉଁ ରହିଛି ଇନ୍ଦ୍ରଧନୁ ବହି, ତାର 20 ପୃଷ୍ଠାରେ ଝାଲର କାଟିବାର ସୋପାନ ଗୁଡ଼ିକ ରହିଛି, ସେଗୁଡ଼ିକ କହିବା। ଅଭ୍ୟାସ ସୋପାନରେ ଝାଲର କାଟି ଦେଖାଇବି। ପ୍ରୟୋଗ ପରେ ବ୍ୟକ୍ତିଗତ ଝାଲର କାଟିବା କାର୍ଯ୍ୟ କରାଇବି। ପରେ ସବୁ ପିଲା ବ୍ୟକ୍ତିଗତ ଭାବରେ ଝାଲର କାଟିବା ଅଭ୍ୟାସ କରିବେ। ପ୍ରସାର ଘରେ ଗଣେଶ ପୂଜା ପାଇଁ ଝାଲର କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ, ତା ସହିତ କଇଁଚି। 9:55ରୁ 10:40 ଭୋଜନ ବିରତି। ପଞ୍ଚମ ପିରିୟଡ଼ 10:40ରୁ 11:20 ଭାଷା। ପ୍ରସଙ୍ଗ ରହିଛି ସାଙ୍ଗର ଜୋତା। ଅଦିତି ସୋପାନରେ ରହିଛି ସାଙ୍ଗର ଜୋତା। ତାପରେ ରହିଛି ପ୍ରତ୍ୟାଶିତ ଫଳାଫଳ, ଗପଟି ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ୟେଲୋ କୋଡ଼୍ ରହିଛି OD302। Aditi ସୋପାନରେ ତୁମ ନାମ କହିବା ସହ ତୁମ ପ୍ରିୟ ସାଙ୍ଗର ନାମ କୁହ। ବୋଧ ସୋପାନରେ ଚିତ୍ର ଦେଖାଇ ସାଙ୍ଗର ଜୋତା ଗପଟି କହିବି। ଆମର ଭାଷା ମହକ ବହିର ଚିତ୍ର ଦେଖାଇ ଗପଟି କହିବା। ତାପରେ ଅଭ୍ୟାସ ସୋପାନରେ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଠନ ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ ସାଙ୍ଗର ଜୋତା ଗପଟି ବ୍ୟକ୍ତିଗତ ପଠନ କରାଇବି। ପ୍ରସାର ଘରେ ଗପଟି ପରିବାର ସଦସ୍ୟଙ୍କୁ ଶୁଣାଅ। ଏଥିପାଇଁ TLM ରହିଛି ଭାଷା ମହକ ବହି। ତାପରେ ରହିଛି ଷଷ୍ଠ ପିରିୟଡ଼ 11:20ରୁ 12ଟା ପଠନ ଅଭ୍ୟାସ। ପ୍ରତ୍ୟାଶିତ ଫଳାଫଳ ରହିଛି ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି OD307। Aditi ସୋପାନରେ ରହିଛି ଶବ୍ଦ ଅନ୍ତାକ୍ଷରୀ କରାଇବି। ବୋଧ ସୋପାନରେ ସ୍ତର ଅନୁଯାୟୀ TLM ଦେଇ ପଠନ ଅଭ୍ୟାସ କରାଇବି। ଅଭ୍ୟାସ ସୋପାନରେ ବ୍ୟକ୍ତିଗତ ପଠନ କରାଇବି। ପ୍ରୟୋଗ ସ୍ତର ଅନୁଯାୟୀ ଶ୍ରୁତଲିଖନ ଡାକିବି ଓ ସଂଶୋଧନ କରିବି ପ୍ରୟୋଗ ସୋପାନରେ। ପ୍ରସାର ସୋପାନରେ ବର୍ଣ୍ଣବୋଧ ବହିରୁ ନିଜ ସ୍ତର ଅନୁଯାୟୀ ପଢ଼ି ଲେଖି ଅଭ୍ୟାସ କରିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ତାପରେ ରହିଛି ଆମର ସପ୍ତମ ପିରିୟଡ଼ 12ଟାରୁ 12:30 ଶିଶୁ ସଭା ମିଠା ମିଠା ଗୀତ। ପ୍ରତ୍ୟାଶିତ ଫଳାଫଳ ରହିଛି ଗପ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି OD302। Aditi ସୋପାନରେ ରହିଛି କେଉଁ ପକ୍ଷୀର ସ୍ୱର ମଧୁର, ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ଚିତ୍ର ଦେଖାଇ ମିଠା ମିଠା ଗୀତ ଗପଟି କହିବି। ଅଭ୍ୟାସ ସୋପାନରେ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ମିଠା ମିଠା ଗୀତ ଗପଟି ପଢ଼ାଇବି। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ପ୍ରତି ପିଲାଙ୍କୁ ମିଠା ମିଠା ଗୀତ ଗପଟି ପଢ଼ିବା ପାଇଁ କହିବି। ପ୍ରସାର ସୋପାନରେ ଗପଟି ଖାତାରେ ଲେଖି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଆମେ ହ୍ୱାଟ୍ସଆପ୍ରେ ଫଟୋ ଉଠାଇ ପଠାଇଦେବା। ଗଳ୍ପ କାର୍ଡ଼, ଯେଉଁ ତୃତୀୟ ଶ୍ରେଣୀର ଗଳ୍ପ କାର୍ଡ଼ର ମିଠା ମିଠା ଗୀତ ଗଳ୍ପଟି ସେମାନେ ତାକୁ ଦେଖିକି ଖାତାରେ ଲେଖିକି ଆଣିବେ ଏବଂ ମନେ ରଖିକି ଆସିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଇଭଳି ଭାବରେ ଆମର 1/8/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।